ରଜରୁ ଏହି ସାତ ରାଶିଙ୍କର ଗୋଲ୍ଡେନ୍ ଟାଇମ୍ ଆରମ୍ଭ। 12 ବର୍ଷ ପରେ ମିଥୁନରେ ସୃଷ୍ଟି ହୋଇଛି ତ୍ରିଘାଇ ଯୋଗ। ରହିବନି ସଂକଟ କି ରହିବନି ଅଭାବ, କେବଳ ଟଙ୍କାର ଗଦିରେ କରିବେ ଭୋଗବିଳାସ। ହଁ ଆଜ୍ଞା, 12 ବର୍ଷ ପରେ ସୃଷ୍ଟି ହୋଇଛି ଦୁର୍ଲଭ ତ୍ରିଘାଇ ଯୋଗ। ସୂର୍ଯ୍ୟ ଆଜି ମିଥୁନରେ ପ୍ରବେଶ କରିବେ। ବୃହସ୍ପତି ଓ ବୁଧ ସହିତ ଏକ ଦୁର୍ଲଭ ତ୍ରିଘାଇ ଯୋଗ ସୃଷ୍ଟି ହେବ। ସାତୋଟି ରାଶି ପାଇଁ ଏହା ଶୁଭ ସାବ୍ୟସ୍ତ ହେବ। ପାଞ୍ଜି ଅନୁସାରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଆଜି ମିଥୁନରେ ପ୍ରବେଶ କରିବେ। ଏହା ପୂର୍ବରୁ ଦେବଗୁରୁ ବୃହସ୍ପତି ମିଥୁନରେ ବସିସାରିଛନ୍ତି। ଏହି ସମୟରେ 6 ଜୁନରେ ବୁଧ ମଧ୍ୟ ନିଜ ରାଶି ମିଥୁନରେ ପ୍ରବେଶ କରିଛନ୍ତି। ଏହିପରି ମିଥୁନରେ ସୂର୍ଯ୍ୟ, ବୁଧ ଏବଂ ବୃହସ୍ପତିଙ୍କ ମିଶ୍ରଣ ଦ୍ୱାରା ଏକ ବିଶେଷ ଏବଂ ଦୁର୍ଲଭ ତ୍ରିଘାଇ ଯୋଗ ସୃଷ୍ଟି ହେଉଛି। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ 12 ବର୍ଷ ପରେ ମିଥୁନରେ ଏହି ଦୁର୍ଲଭ ତ୍ରିଘାଇ ଯୋଗ ସୃଷ୍ଟି ହୋଇଛି। ଏହି ଯୋଗ ସାତୋଟି ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଏହି ରାଶିମାନଙ୍କର କ୍ୟାରିୟର, ଧନ, ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନରେ ବିଶେଷ ଲାଭ ପାଇବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଏହିସବୁ ରାଶିଗୁଡ଼ିକ ବିଷୟରେ।
ମେଷ ରାଶି। ଏହି ତ୍ରିଘାଇ ଯୋଗ ପାଇଁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଆତ୍ମବିଶ୍ୱାସ ଓ ସାହସ ବହୁତ ବୃଦ୍ଧି ପାଇବ। ଏହି ସମୟରେ ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିପାରିବେ ଓ ଏଥିରେ ସଫଳତା ପାଇବାର ସମସ୍ତ ସମ୍ଭାବନା ରହିବ। ଦୀର୍ଘ ସମୟ ଧରି ଅସମ୍ପୂର୍ଣ୍ଣ ଥିବା କାମ ଏବେ ସମାପ୍ତ ହୋଇପାରେ। ଏହା ସହିତ ଭ୍ରମଣରୁ ଲାଭ ମିଳିପାରେ ସଂକେତ ମଧ୍ୟ ଅଛି ଓ କ୍ୟାରିୟରରେ ମଧ୍ୟ ଉନ୍ନତିର ସୁଯୋଗ ମିଳିପାରେ। ବୃଷ ରାଶି। ବୃଷ ରାଶିର ଲୋକଙ୍କ ପାଇଁ ଏହି ସମୟ ହେଉଛି ସୁବର୍ଣ୍ଣ ସମୟ। କ୍ୟାରିୟରରେ ନୂତନ ଉଚ୍ଚତାରେ ପହଞ୍ଚିବାର ସମୟ। ବ୍ୟବସାୟୀମାନଙ୍କୁ ଲାଭ ମିଳିବ ଏବଂ ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି କରୁଛନ୍ତି, ସେମାନଙ୍କୁ ସକାରାତ୍ମକ ଖବର ମିଳିପାରେ। ଶିକ୍ଷା ଏବଂ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଭଲ ଫଳାଫଳ ମିଳିବ। ଏହା ସହିତ ଆୟର ନୂତନ ଉତ୍ସ ଖୋଲିପାରେ, ଯାହାର ଆର୍ଥିକ ଅବସ୍ଥାକୁ ମଜବୁତ କରିବ। ସିଂହ ରାଶି। ଆର୍ଥିକ ଦୃଷ୍ଟିକୋଣରୁ ସିଂହ ରାଶି ପାଇଁ ତ୍ରିଘାଇ ଯୋଗ ବହୁତ ଶୁଭ ସଂକେତ ଆଣିଛି। ଏହି ସମୟରେ ଆୟରେ ଅପ୍ରତ୍ୟାଶିତ ବୃଦ୍ଧି ହୋଇପାରେ ଏବଂ ଯେଉଁମାନେ ସହଭାଗିତାରେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ବିଶେଷ ଲାଭ ମିଳିବ। ନିବେଶରୁ ଲାଭ ହେବାର ମଧ୍ୟ ସଂକେତ ଅଛି। ସମାଜରେ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ, ଯାହାଦ୍ୱାରା ଆତ୍ମବିଶ୍ୱାସ ମଧ୍ୟ ଉଚ୍ଚ ରହିବ। କର୍କଟ ରାଶି। କର୍କଟ ରାଶି ପାଇଁ ଏହି ଯୋଗ ଏକ ଶୁଭ ସଂଯୋଗ। ବିଦେଶ ଯାତ୍ରା ଖର୍ଚ୍ଚ ଏବଂ ମାନସିକ ସ୍ଥିତିକୁ ପ୍ରଭାବିତ କରିବ। ଯଦି ବିଦେଶ ଯିବା କିମ୍ବା ଭିସା ସମ୍ବନ୍ଧୀୟ କୌଣସି କାମ ଅଟକି ରହିଛି, ତେବେ ତାହା ସମାପ୍ତ ହୋଇପାରିବ। ମାନସିକ ଚାପ ହ୍ରାସ ପାଇବ ଏବଂ ଆପଣ ଅଧିକ ସକାରାତ୍ମକ ଅନୁଭବ କରିବେ। କର୍ମକ୍ଷେତ୍ରରେ ଆପଣଙ୍କୁ ହଇରାଣ କରୁଥିବା ବିରୋଧୀମାନେ ଶାନ୍ତ ହୋଇଯିବେ ଏବଂ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ବୈବାହିକ ଜୀବନ ସୁଖମୟ ହେବ। କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସମୟ କ୍ୟାରିୟର ଏବଂ ପାରିବାରିକ ଜୀବନରେ ଉନ୍ନତିକୁ ସୂଚାଇଥାଏ। ବ୍ୟବସାୟରେ ଭଲ ଲାଭ ହୋଇପାରେ ଏବଂ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ଅଛି। ପିତାଙ୍କ ସହ ସମ୍ପର୍କରେ ମଧୁରତା ରହିବ ଏବଂ ତାଙ୍କ ସମର୍ଥନରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଧ୍ୟ ସମାପ୍ତ ହୋଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ଯୋଗ ପରିବର୍ତ୍ତନର ସମୟ। ପାରିବାରିକ ସୁଖ ଏବଂ ଧାର୍ମିକ କାର୍ଯ୍ୟକଳାପ ପରେ ବୃଦ୍ଧି ଆଣିବ। ଘରେ କୌଣସି ଶୁଭ କିମ୍ବା ଧାର୍ମିକ ଘଟଣା ଘଟିବାର ସମ୍ଭାବନା ଅଛି। ଟଙ୍କା ରୋଜଗାରର ନୂତନ ରାସ୍ତା ଖୋଲିବ ଏବଂ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହେବ। ସାମଗ୍ରିକ ଭାବରେ ଏହି ସମୟ ମାନସିକ ଏବଂ ଆର୍ଥିକ ଭାବରେ ସୁଖଦ ରହିବ। ଧନୁରାଶି। ଧନୁରାଶି ପାଇଁ ଏହି ତ୍ରିଘାଇ ଯୋଗ ବିବାହ ଏବଂ ସହଭାଗିତା କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ଅଛି। ଅବିବାହିତ ଲୋକଙ୍କ ପାଇଁ ବିବାହର ସମ୍ଭାବନା ରହିପାରେ ଏବଂ ବିବାହିତ ଲୋକଙ୍କ ପାଇଁ ବୈବାହିକ ଜୀବନରେ ମଧୁରତା ଆସିବ। ଆପଣଙ୍କୁ ବ୍ୟବସାୟିକ ସହଭାଗିତାରୁ ଲାଭ ମିଳିବ ଏବଂ ଯଦି କୌଣସି ଆଇନଗତ ମାମଲା ଚାଲିଛି, ତେବେ ଆପଣ ଏଥିରେ ଆଶ୍ୱସ୍ତି ପାଇପାରିବେ। Bureau report, BNS live.